ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ତେବେ ଆଜି ଲ ଅଫ୍ ଆଟ୍ରାକ୍ସନର ଗୋଟେ ଇନର ଲେଭେଲ ପର୍ଯ୍ୟନ୍ତ ମୁଁ ଟଚ୍ କରିବି, ଯୋଉଠି ଆପଣ ଜାଣିବାକୁ ଚାହିଁବେ କି ଲ ଅଫ୍ ଆଟ୍ରାକ୍ସନ କାହା ପାଇଁ କାମ କରେ ଏବଂ ଲ ଅଫ୍ ଆଟ୍ରାକ୍ସନ କାହା ପାଇଁ କାମ କରେନି। ଆଉ ଲ ଅଫ୍ ଆଟ୍ରାକ୍ସନ ହେଉଛି ଯୋଉମାନଙ୍କ ପାଇଁ କାମ କରୁନି, କଣ ପାଇଁ କାମ କରୁନି ଏବଂ ଲ ଅଫ୍ ଆଟ୍ରାକ୍ସନ ଯୋଉମାନଙ୍କ ପାଇଁ କାମ କରୁଛି, କଣ ପାଇଁ କାମ କରୁଛି, ତା ବିଷୟରେ ଆମେ ଆଜି ଡିଟେଲରେ ଜାଣିବା। ତେବେ ଫ୍ରେଣ୍ଡସ୍, ଲ ଅଫ୍ ଆଟ୍ରାକ୍ସନ ହେଉଛି ଗୋଟେ ୟୁନିଭର୍ସାଲ ଲ, ଯେମିତିକି ଲ ଅଫ୍ ଗ୍ରାଭିଟି। ଯେମିତିକି ଲ ଅଫ୍ ଗ୍ରାଭିଟିରେ ଆମେ କଣ ଜାଣନ୍ତି? ଯେତେବେଳକୁ କୌଣସି ଗୋଟେ ଜିନିଷ ଉପରୁ ପଡୁଛି, ତାହା ତଳ ଆଡ଼କୁ ହିଁ ଯାଉଛି। ତେବେ କୌଣସି ଜିନିଷ ଯେତେବେଳକୁ ଉପରୁ ତଳକୁ ଯାଉଛି, ସେଟା ସମସ୍ତଙ୍କ ପାଇଁ ୟୁନିଭର୍ସାଲ। ଯେମିତିକି ଯଦି ଅମିତାଭ ବଚ୍ଚନ ବି ଉପରୁ ତଳକୁ ପଡିବ, ଦେନ୍ ତାର ଯାହା ଅବସ୍ଥା ହବ, ଆତଙ୍କବାଦୀ କସାବ ବି ଯଦି ଉପରୁ ତଳକୁ ପଡିବ, ତା ଅବସ୍ଥା ମଧ୍ୟ ସେୟା ହେବ। ଗୋଟେ ପିମ୍ପୁଡି ଯେତେବେଳକୁ ଉପରୁ ତଳକୁ ପଡିବ, ସିଏ ବି ତଳକୁ ହିଁ ଆସୁଛି ଏବଂ ଗୋଟେ ପଥର ବି ଯେତେବେଳକୁ ଉପରୁ ତଳକୁ ଆସୁଛି, ସିଏ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ହିଁ ଆସୁଛି। ତ ବୁଝିବା ଜିନିଷ ହଉଛି ଏଇଆ କି ଲ ଅଫ୍ ଆଟ୍ରାକ୍ସନ ହଉଛି ଗୋଟେ universal law, like law of gravity। ଯେମିତି ଗ୍ରାଭିଟିଟା ସବୁ ଜିନିଷ ପାଇଁ କାମ କରେ, ସବୁ ଅବଜେକ୍ଟ, ସବୁ ବସ୍ତୁ, ସବୁ ମଣିଷ, ସବୁ ପ୍ରାଣୀଙ୍କ ପାଇଁ କାମ କରେ। ଏକ୍ଜାକ୍ଟଲି ଲ ଅଫ୍ ଆଟ୍ରାକ୍ସନ ବି ଅଲରେଡି 24 ଆୱାର୍ସ ଆମ ପାଇଁ କାମ କରୁଛି। ତେବେ ଫ୍ରେଣ୍ଡସ୍, ଯଦି law of attraction 24 hours ସାରା କାମ କରୁଛି, ତେବେ ସମସ୍ତଙ୍କ ପାଇଁ କଣ ପାଇଁ ଲ ଅଫ୍ ଆଟ୍ରାକ୍ସନ କାମ କରେନି? ତା ପଛରେ ବି ବହୁତ ବଡ ସିକ୍ରେଟ ଅଛି। ଯେମିତିକି ଲ ଅଫ୍ ଆଟ୍ରାକ୍ସନ ହଉଛି ଗୋଟେ ଫୋର୍ସ, ଯୋଉଟା କି ସବୁ ଜାଗାରେ ବିଦ୍ୟମାନ। ଆର୍ଥ ଉପରେ ବି ବିଦ୍ୟମାନ, ଆର୍ଥରୁ ବାହାରେ ଚନ୍ଦ୍ରରେ ବି ବିଦ୍ୟମାନ, ଟୋଟାଲ ୟୁନିଭର୍ସରେ ସବୁଠି ସେଇ ସାଇନ୍ସ ହଉଛି ବିଦ୍ୟମାନ ଅଛି। କିନ୍ତୁ ଲ ଅଫ୍ ଆଟ୍ରାକ୍ସନକୁ ୟୁଟିଲାଇଜେସନ କିଏ କରିପାରନ୍ତି ନା ମଣିଷମାନେ ହିଁ କରିପାରନ୍ତି। ଆଉ ସେଟା କୋଉ ଯୋଗୁଁ ନା ୟୁନିଭର୍ସାଲ ଫୋର୍ସ ଯୋଗୁଁ। ମଣିଷର ଦିଟା ଫୋର୍ସ ଥାଏ, ଗୋଟେ ହଉଛି ଆଉଟର ଫୋର୍ସ ଆଉ ଗୋଟେ ହଉଛି ଇନର ଫୋର୍ସ। ତେବେ ଆଉଟର ଫୋର୍ସ ହଉଛି ସବୁବେଳେ ବାହାରେ ରନିଂ ହଉଛି, ଯେମିତିକି ଅକ୍ସିଜେନ ଅଲରେଡି ଆଭେଲେବଲ ଅଛି। ଆମେ ଯେତେବେଳକୁ ବି ଚାହୁଁଛନ୍ତି ଅକ୍ସିଜେନ ମନ ଇଚ୍ଛା ଟାଣୁଛନ୍ତି, means it is available in the world, means ସବୁ ଜାଗାରେ ଅକ୍ସିଜେନ ଅଛି। ଏଇଟା ହଉଛି ଆଉଟର ଫୋର୍ସ। ଆଉ ଇନର ଫୋର୍ସ କଣ ନା ଆମ ଭିତରେ ବି ଗୋଟେ ଫୋର୍ସ ରହୁଛି। ତେବେ ଆଉଟର ଏନର୍ଜି ଆଉ ଆମ ଇନର ଏନର୍ଜି ଯେତେବେଳକୁ ମିଶୁଛି, ସେତେବେଳକୁ ଆମର ମ୍ୟାନିଫେଷ୍ଟେସନ କୁହନ୍ତୁ କିମ୍ବା ଆଫର୍ମେସନ କୁହନ୍ତୁ, ସେତେବେଳକୁ କମ୍ପ୍ଲିଟ ହଉଛି। ତେବେ ଏଇ ଆଉଟର ଫୋର୍ସକୁ, ଯୋଉ ଫୋର୍ସଟା ଅଲରେଡି ୟୁନିଭର୍ସରେ ଆଭେଲେବଲ ଅଛି, ତାକୁ ଆମେ କେମିତି ନିଜ ଆଡକୁ ଆଟ୍ରାକ୍ଟ କରିକି ଆମ ଫେଭରରେ ଲ ଅଫ୍ ଆଟ୍ରାକ୍ସନକୁ କରେଇ ପାରିବା, ତାର କଳା ଯଦି ଆମେ ଜାଣିପାରୁଛନ୍ତି, ତେବେ ଯାଇକି ଲ ଅଫ୍ ଆଟ୍ରାକ୍ସନ ସେଇ ମଣିଷ ସହିତ ହିଁ କାମ କରେ। ଯେମିତିକି ଧରନ୍ତୁ ପାୱାର ଅଫ୍ ଭିଜୁଆଲାଇଜେସନ। ଭିଜୁଆଲାଇଜେସନରେ କଣ କୁହାଯାଏ ନା ଆପଣ ଯୋଉ ବିଷୟରେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି, ଆପଣ ସେଇ ଜିନିଷ ହିଁ ପାଆନ୍ତି। ଯେମିତିକି ଆଜି ମୋ ପାଖରେ ଯୋଉ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସେଇ ଫ୍ରେଣ୍ଡସକୁ ମୁଁ ହାର୍ଟଲି ଆକ୍ଚୁଆଲି ଲାଇକ୍ କରେ ଏବଂ ତାଙ୍କ ସହିତ ବସା ଉଠା କରିବାକୁ ମତେ ଭଲ ଲାଗେ, ତାଙ୍କ ସହିତ ମୁଁ ହ୍ୟାଙ୍ଗ ଆଉଟ୍ କରିବାକୁ ଭଲ ପାଏ ଏବଂ ସେଇ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଯେତେବେଳେ ବି ଥାଏ, ମୁଁ ବହୁତ ଖୁସି ଥାଏ। ତେବେ ମୁଁ ଜଣା ଏବଂ ଅଜଣାରେ ସେଇ ଫ୍ରେଣ୍ଡସ୍ ମାନଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିଛି ନା ନାହିଁ? ଏକ୍ଜାକ୍ଟଲି ସବୁ ମଣିଷର କିଛି ନା କିଛି ଭିତରେ ଏନର୍ଜି ଥାଏ ଆଉ ସେଇ ଏନର୍ଜି ଯେତେବେଳକୁ ଆଉଟର ଏନର୍ଜି ସହିତ ଯାଇକି କନେକ୍ଟ ହୁଏ, ସେତେବେଳକୁ ତାଙ୍କ ମ୍ୟାନିଫେଷ୍ଟେସନ କମ୍ପ୍ଲିଟ ହୁଏ। ଯେମିତି କିଛି ଲୋକଙ୍କୁ ଆକ୍ସନ ମୁଭି ଭଲ ଲାଗେ, କାହାକୁ ରୋମାଣ୍ଟିକ ମୁଭି ଭଲ ଲାଗେ, କାହାକୁ କମେଡି ମୁଭି ଭଲ ଲାଗେ। ସମସ୍ତଙ୍କର ପ୍ରିଫରେନ୍ସ ଅଲଗା ଅଲଗା ଏବଂ ଯାହାକୁ ଯୋଉ ପର୍ଟିକୁଲାର ମୁଭି ହଉ କିମ୍ବା ଯୋଉ ପର୍ଟିକୁଲାର ଟିଭି ସିରିଆଲ ହଉ, ଯୋଉ ପର୍ଟିକୁଲାର ପ୍ରୋଗ୍ରାମ ଦେଖିବାକୁ ଭଲ ଲାଗେ, ସିଏ ସେଇଭଳି ପ୍ରୋଗ୍ରାମକୁ ହିଁ ନିଜ ଆଡ଼କୁ ଆଟ୍ରାକ୍ଟ କରେ ଏବଂ ସେ ସେଇଭଳି ପ୍ରୋଗ୍ରାମକୁ ହିଁ ଆକ୍ଚୁଆଲି ଦେଖିବାକୁ ପସନ୍ଦ ମଧ୍ୟ କରେ। ଏକ୍ଜାକ୍ଟଲି ମଣିଷ ଭିତରେ ବି ସେଇଭଳିଆ ହିଁ କିଛି ଫୋର୍ସ ଲୁଚିକି ଅଛି। ଯୋଉ ମଣିଷମାନେ ଏଇ ଫୋର୍ସକୁ ଏକ୍ଜାକ୍ଟଲି ନେଇକି ୟୁନିଭର୍ସର ଫୋର୍ସ ସହିତ କନେକ୍ଟ କରିପାରନ୍ତି, ସେମାନେ ସେଇଭଳି ଜିନିଷକୁ ହିଁ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତି। ସପୋଜ ଆଜି ମୁଁ ସକାଳୁ ଉଠିଲି ଏବଂ ମତେ ବହୁତ ମିଠା ଖାଇବାକୁ ଇଚ୍ଛା ହେଲା ଆଣ୍ଡ ମତେ ସକାଳୁ ଗୋଲାପ ଜାମୁନ କଥା ବହୁତ ମନେ ପଡୁଛି। ମିନ୍ସ ମୁଁ ସକାଳଠୁ 12ଟା ପର୍ଯ୍ୟନ୍ତ ମନେ ପଡୁଛି, ଆଜି କାଶ ମତେ ଟିକେ ଗୋଲାପ ଜାମୁନ ଖାଇବାକୁ ମିଳନ୍ତା। ଆଣ୍ଡ କଣ ହେଲା ନା ହଠାତ୍ ହଉଛି ଜଣେ ଗେଷ୍ଟ ଆସିଗଲେ ଏବଂ ସିଏ ଗୋଟେ ପ୍ୟାକେଟ ମିଠା ନେଇକି ଆସିଥିଲେ ଆଣ୍ଡ ସେଇଠି ଥିଲା କଣ ନା ଗୋଲାପ ଜାମୁନ। ତେବେ ୟାର ମାନେ ହିଁ ଏଇଆ କି ଆମେ ଯୋଉ ଜିନିଷ ବିଷୟରେ ବାର ବାର ଭାବନ୍ତି, ୟୁନିଭର୍ସ ତା ପଛରେ କିଛି ଗୋଟେ ଚକ୍ରାନ୍ତ କରିକି ସେଇ ଜିନିଷକୁ ଆଣିକି ଆମ ପାଖରେ ପହଞ୍ଚେଇ ଦିଏ। ଇଏ ତ ଗୋଟେ ଛୋଟ ଏକ୍ଜାମ୍ପଲ ଥିଲା। ଯଦି ଆପଣ ଭାବୁଛନ୍ତି ମତେ ଗୋଟେ ବହୁତ ଭଲ ଲାଇଫ ପାର୍ଟନର ଦରକାର, ମତେ ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ ଝିଅ ସହିତ ମ୍ୟାରେଜ କରିବା ଦରକାର, ତେବେ ଯେତେବେଳେ ଆପଣ ଭାବୁଛନ୍ତି ବାର ବାର କି ମୁଁ ଗୋଟେ ବହୁତ ବ୍ୟୁଟିଫୁଲ ଝିଅ ସହିତ ବାହା ହେବି, କି ମୁଁ ଗୋଟେ ବହୁତ ଭଲ କ୍ୟାରେକ୍ଟର ଝିଅ ସହିତ ବାହା ହେବି, କି ଗୋଟେ ମୁଁ ଭଲ ଅଣ୍ଡରଷ୍ଟାଣ୍ଡିଂର ଝିଅ ସହିତ ବାହା ହେବି, ଦେନ୍ କଣ ହଉଛି ନା ୟୁନିଭର୍ସ ଆପଣଙ୍କ ପାଇଁ ସେଇଭଳି ଅପରଚୁନିଟି କ୍ରିଏଟ କରୁଛି କି ଆପଣ ଯୋଉ ପ୍ରିଫରେନ୍ସର ଝିଅକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ଏକ୍ଜାକ୍ଟଲି ସିଏ ଆପଣଙ୍କ ପାଖକୁ ସେଇଭଳି ପ୍ରିଫରେନ୍ସର ଅପରଚୁନିଟି ହିଁ ପଠେଇବ, ଯୋଉ ଅପରଚୁନିଟିକୁ ଆପଣ ଯେତେବେଳକୁ ଧରୁଛନ୍ତି କିମ୍ବା ଆପଣଙ୍କ ଏନର୍ଜି ଯେତେବେଳକୁ ସେଇ ଅପରଚୁନିଟି ସହିତ ଯେତେବେଳେ ଯାଇକି କ୍ୟାଚ୍ ହଉଛି, ସେତେବେଳକୁ ଆପଣଙ୍କର ମ୍ୟାନିଫେଷ୍ଟେସନ କମ୍ପ୍ଲିଟ ହଉଛି। ଏକ୍ଜାକ୍ଟଲି ଏହା ଜବ୍ କେସ୍ରେ ବି ଆପ୍ଲିକେବଲ। ଯେମିତି କାହାକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଭଲ ଲାଗେ, କାହାକୁ ପ୍ରାଇଭେଟ ଜବ୍ କରିବାକୁ ଭଲ ଲାଗେ। ପର୍ସନ ଲାଇକ୍ ମି, ମତେ ଯେମିତି ବିଜନେସ୍ କରିବାକୁ ଭଲ ଲାଗେ। ସୋ ଏକ୍ଜାକ୍ଟଲି ସବୁ ମଣିଷଙ୍କର ପ୍ରିଫରେନ୍ସ ଅଲଗା ଅଲଗା। ତ ଏକ୍ଜାକ୍ଟଲି ଯାହାକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଭଲ ଲାଗେ, ସିଏ government job according competitive exam ଦେଇକି, ପ୍ରିପେୟାର କରିକି, ପାଠ ପଢିକି ସିଏ ହଉଛି ଏକ୍ଜାମ ଦେଇକି କ୍ୱାଲିଫାଇ କରିବ ଏବଂ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିବ। ମିନ୍ସ କଣ ନା ସେ ହଉଛି ଗଭର୍ଣ୍ଣମେଣ୍ଟ ଜବକୁ ହିଁ ନିଜ ଆଡକୁ ଆଟ୍ରାକ୍ଟ କରେ। ତେବେ ଯାହାକୁ ପ୍ରାଇଭେଟ ଜବ୍ କରିବାକୁ ଭଲ ଲାଗେ, ସେ କଣ କରିବ ନା ବାର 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 ଇଣ୍ଟରଭ୍ୟୁ ଦେବା ପ୍ରୋସେସରେ ନିଜକୁ କରେକ୍ଟ କରି କରି ଯିବ ଏବଂ ଫାଇନାଲି ଗୋଟେ ଏମିତି ଏକ୍ଜାମ ଆସିବ ଯୋଉ ଇଣ୍ଟରଭ୍ୟୁରେ ଯାଇକି ସିଏ କ୍ରାକ୍ କରିବ। ଏଣ୍ଡ ଯାହାକୁ ଭଲ ବିଜନେସ୍ କରି ଆସେ କିମ୍ବା ଯାହାକୁ ବିଜନେସ୍ କରିବାକୁ ଭଲ ଲାଗେ, ୟୁନିଭର୍ସ ତା ପାଖକୁ ଏମିତି ଏମିତି ଅପରଚୁନିଟି ସବୁ ପଠେଇବ, ଯୋଉ ଅପରଚୁନିଟିକୁ ଗ୍ରାବ୍ କରିକି ଜଣେ ବିଜନେସରେ ବହୁତ ପଇସା କମେଇ ପାରିବ। ତେବେ ଭିଜୁଆଲାଇଜେସନର ଗୋଟେ ଛୋଟ ପ୍ରୟୋଗରୁ ଆମେ ଆରମ୍ଭ କରିପାରିବା। ଆପଣ ଦିନେ ସକାଳୁ ଉଠନ୍ତୁ ଏବଂ ଗୋଟେ ପର୍ଟିକୁଲାର କଲର କାର କଥା ଭାବନ୍ତୁ। ସପୋଜ ମୁଁ ଭାବିଲି କି ମୁଁ ଆଜି ସକାଳେ ଉଠିଲା ପରେ ଯେତେବେଳକୁ ରୋଡକୁ ଯିବି, ରୋଡରେ ମୁଁ କେବଳ ରେଡ୍ କଲର ହିଁ କାର ଦେଖିବି। ଏଣ୍ଡ ଆପଣ ଏଇଟାକୁ ଭିଜୁଆଲାଇଜ କରନ୍ତୁ କି ମତେ ଆଜି ରେଡ୍ କଲର କାର ଦେଖିବାର ଅଛି, ମତେ ରେଡ୍ କଲର କାର ଦେଖିବାର ଅଛି। ଦେଖିବେ, ୟୁନିଭର୍ସ ଆପଣଙ୍କୁ କୋଉ ନା କୋଉ ୱେରେ ରେଡ୍ କଲର ହିଁ କାର ଦେଖିବ ଏବଂ ଆପଣ ଯୋଉ ଆଡେ ବି ଯାଉଥିବେ, ଆପଣ ସେଇ କଲର କାର ହିଁ ଦେଖିବାକୁ ପାଇବେ। ଇଏ ହଉଛି ଭିଜୁଆଲାଇଜେସନର ଗୋଟେ ଛୋଟ ଆପ୍ଲିକେବିଲିଟି। ଯଦି ଆପଣ ୟା ଉପରେ ବିଲିଭ କରିପାରୁଛନ୍ତି, ଦେନ୍ ଜାଣନ୍ତୁ କି ଆପଣ ଯେତେବେଳେ କୌଣସି ବଡ ଡିଜାୟାର ରଖୁଛନ୍ତି କି ମୁଁ ଏଇଟା ପାଇବାକୁ ଯାଉଛି, କି ମୁଁ ଏଇଟା ପାଉଛି, କି ମୋର ଏଇଟା ଦରକାର, ତାହା ମଧ୍ୟ ୟୁନିଭର୍ସ ଆପଣଙ୍କର ହଉଛି ଫୁଲଫିଲ୍ କରେ। ମୋର ଗୋଟେ ଷ୍ଟାଫ୍ ଅଛି, ତାର ନାଁ ହଉଛି ବର୍ଷା। ଏଣ୍ଡ ତାକୁ ମୁଁ 55x5ର ମ୍ୟାନିଫେଷ୍ଟେସନ ଟେକ୍ନିକ୍ ହଉଛି ବତେଇଥିଲି। ଏଣ୍ଡ ତାକୁ ମୁଁ ଗୋଟେ ସେଲ୍ସର ଟାର୍ଗେଟ ଦେଇଥିଲି କି ତୁ ମତେ on a certain date, means October 15 ପୂର୍ବରୁ ଯଦି 15ଟା ଆଡମିସନ କରିକି ଦେବୁ, ଦେନ୍ ମୁଁ ତତେ ଗୋଟେ 20,000 ଟଙ୍କାର ଗୋଟେ ମୋବାଇଲ ହଉଛି ଗିଫ୍ଟ କରିବି। ଏଣ୍ଡ ସେ କଣ କଲା ନା 55x5କୁ ମ୍ୟାନିଫେଷ୍ଟ କଲା। ଏଣ୍ଡ ଆପଣ ବିଲିଭ କରିବେନି, ଅକ୍ଟୋବର 14, ମିନ୍ସ 15 ତାରିଖର ଜଷ୍ଟ ଗୋଟେ ଦିନ ପୂର୍ବରୁ ତାର ଫାଇନାଲି 15ଟା, ମିନ୍ସ ଯୋଉ 15th number admission ଥିଲା, ଅକ୍ଟୋବର 14 ତାରିଖ ଦିନ ହିଁ ହେଇଥିଲା। ମିନ୍ସ ଜଣା ଅଜଣାରେ ସିଏ ହଉଛି ଏଇ ଜିନିଷକୁ ଆଟ୍ରାକ୍ଟ ହିଁ କରିଥିଲା। ଏବଂ ସେ କଣ ଲେଖିଥିଲା ନା ମୁଁ ଗୋଟେ ସୁନ୍ଦର ମୋବାଇଲଟେ ପାଉଛି, ମୁଁ ଗୋଟେ 20,000 ଟଙ୍କାର ମୋବାଇଲ ଗିଫ୍ଟରେ ପାଉଛି, ସେ ଏଇଆ ଲେଖିଥିଲା। ତେବେ ଯଦି ଏଇଟା ବର୍ଷା ସହିତ ପସିବଲ ହେଲା, ଯଦି ଏଇଟା ମୋ ସହିତ ପସିବଲ ହେଲା, ତେବେ ଆପଣଙ୍କ ସହିତ କଣ ପାଇଁ ପସିବଲ ନ ହବ? ଦୁନିଆର କାହା ସହିତ ମଧ୍ୟ ଏଇଟା ପସିବଲ। ମିନ୍ସ ଆମେ ଯୋଉ ଭଳି ଜିନିଷକୁ ନିଜ ଆଡକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି, ଆମେ ଯୋଉ ଭଳି ଜିନିଷକୁ ଆମେ ବାର ବାର ଆମ ମାଇଣ୍ଡରେ ଚିନ୍ତା କରନ୍ତି, ସେଇଭଳି ଜିନିଷକୁ ହିଁ ଆମେ ମ୍ୟାନିଫେଷ୍ଟେସନ କରନ୍ତି ଏବଂ ସେଇ ଜିନିଷ ହିଁ ଆମ ପାଖକୁ ଆସେ। ତେବେ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଉ ଏତେ ଗୋଟେ ଟେକ୍ନିକ ବତେଇଲିଣି, ଏଇ ସବୁ ଟେକ୍ନିକ ବତେଇବାର କାରଣ କଣ? ଯଦି ଆମେ ଖାଲି ଭିଜୁଆଲାଇଜ କରିକି, ଯଦି ଆମେ କେବଳ ଚିନ୍ତା କରିକି ହିଁ ଯଦି ଆମେ ସବୁ ଜିନିଷ ନିଜ ପାଖକୁ ଆଟ୍ରାକ୍ଟ କରିପାରନ୍ତେ, ଏଇ ସବୁ ଟେକ୍ନିକ କାହିଁକି ଫଲୋ କରିବା ଦରକାର? ଜାଣନ୍ତୁ, ଟେକ୍ନିକ ଆମେ ଏଇଥିପାଇଁ ଫଲୋ କରନ୍ତି କି ଆମର ବିଲିଫ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ। ତେବେ ଟେକ୍ନିକ ଫଲୋ କରିବା ଫଳରେ ଆମର କଣ ହୁଏ ନା ବିଲିଫ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ। ଯେତେବେଳେ ଆମେ ଗୋଟେ ଜିନିଷକୁ ପ୍ରାକ୍ଟିକାଲି ଆମେ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆମେ ଗୋଟେ ଜିନିଷକୁ ପ୍ରାକ୍ଟିକାଲି ଫଲୋ କରୁଛନ୍ତି, ସେଇ ପ୍ରୋସେସ ଭିତରେ ଆମେ କଣ ନିଜ ସବକନସିୟସ ମାଇଣ୍ଡକୁ ଅର୍ଡର କରୁଛନ୍ତି କି ତୁ ମତେ ଏଇ ଜିନିଷ ଦେଖା, କି ତୁ ମତେ ଏଇ ଜିନିଷ ପାଇଁ ଗୋଟେ ରାସ୍ତା ଦେଖା। କୁହାଯାଏ କି we are driven by our subconscious mind. Means ଆମ ସବକନସିୟସ ମାଇଣ୍ଡ ଆମକୁ ଯୋଉ ରାସ୍ତା ଦେଖାଏ, ଆମ ଅବଚେତନ ମସ୍ତିଷ୍କ ଆମକୁ ଯୋଉ ରାସ୍ତା ଦେଖାଏ, ଆମେ ସେଇ ରାସ୍ତା ଦେଇକି ହିଁ ଯାଆନ୍ତି। ଏବଂ ଆମର ଅବଚେତନ ମସ୍ତିଷ୍କ ଆମକୁ କେତେବେଳେ ରାସ୍ତା ଦେଖାଏ ନା ଯେତେବେଳକୁ ଆମେ ଅବଚେତନ ମସ୍ତିଷ୍କକୁ କୌଣସି ଗୋଟେ ଜିନିଷ କହନ୍ତି କି ମୋର ଏଇଟା ଦରକାର। ସପୋଜ ମୁଁ କହିଲି ମୋର ଗୋଟେ ଲକ୍ଷେ ଟଙ୍କାର ଗୋଟେ ଚେକ୍ ଦରକାର। ତେବେ ଲକ୍ଷେ ଟଙ୍କାର ଗୋଟେ ଚେକ୍ ପାଇବା ପାଇଁ ମୁଁ ଯେତେବେଳକୁ ମୋର ଅବଚେତନ ମସ୍ତିଷ୍କକୁ ଅର୍ଡର ଦେଲି, ତ ଅବଚେତନ ମସ୍ତିଷ୍କ ତାପରେ କଣ କରିବ ନା ଲକ୍ଷେ ଟଙ୍କା ଚେକ୍ ପାଇବା ପାଇଁ କଣ କଣ ରାସ୍ତା ସେ ହଉଛି ବାହାର କରିଦବ। ଏଇ ତିନିଟା ରାସ୍ତା ହଉଛି ଲିଗାଲ ରାସ୍ତା। ଏଠି ଗୋଟେ ରାସ୍ତା ଯାଉଛି ଯୋଉଠିକି ଆମେ ବ୍ୟାଙ୍କ ଲୁଟିକି ବି ଲକ୍ଷେ ଟଙ୍କା ଆଣିପାରିବା। ଆଉ ଗୋଟେ ରାସ୍ତା ଯାଉଛି, ଗୋଟେ ଲୋକ, ଧନୀ ଲୋକ ଯାଉଥିଲା ବେଳେ ସେ ଧନୀ ଲୋକଠୁ ମୁଁ ଲୁଟିକି ବି ଆଣିପାରିବି। ଏମିତି କିଛିଟା ଇଲିଗାଲ ରାସ୍ତା ବି ଦେଖେଇବ ଏବଂ ଲିଗାଲ ରାସ୍ତା ବି ଦେଖେଇବ। ଆଣ୍ଡ ଆମକୁ କଣ କରିବାର ଅଛି ନା ଲିଗାଲ ୱେରେ ଯାଇକି ସେଇ ପଇସାକୁ ହଉଛି ଗ୍ରାବ କରିବାର ଅଛି, ସେଇ ଅପରଚୁନିଟିକୁ ହଉଛି ଧରିବାର ଅଛି। ଆମେ ଯୋଉ ବି କୌଣସି ଜିନିଷକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି, ଆମେ ଯୋଉ ବି କୌଣସି ଜିନିଷକୁ ପାଇବାକୁ ଚାହାନ୍ତି, ତାହା ଆମେ ସବକନସିୟସ ମାଇଣ୍ଡକୁ ଅର୍ଡର କଲା ପରେ ହିଁ ହୁଏ। ମିନ୍ସ ଆମେ ଯୋଉ ଜିନିଷ ପାଇବାକୁ ଚାହାନ୍ତି, ଆମେ କଣ କରନ୍ତି ନା ସବକନସିୟସ ମାଇଣ୍ଡକୁ ଅର୍ଡର ଦିଅନ୍ତି କି ମାଇଣ୍ଡ, ମତେ ହଉଛି ଦେଖା କି ମୁଁ ଏଇ ଜିନିଷଟା କେମିତି ପାଇବି। ଏଣ୍ଡ ସିଏ ଯେତେବେଳକୁ ରାସ୍ତା ଦେଖାଏ, ସେଇ ରାସ୍ତା ଦେଇକି ଆମେ ଯେତେବେଳେ ଯାଆନ୍ତି ଏବଂ ସେଇ ଜିନିଷକୁ ଆମେ ଫାଇନାଲି ପାଆନ୍ତି। ତେବେ ସବକନସିୟସ ମାଇଣ୍ଡକୁ ଅର୍ଡର ଦେବାର ମାଧ୍ୟମ ହଉଛି ଗୋଟେ ଟେକ୍ନିକ। ତ ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଲ ଅଫ ଆଟ୍ରାକ୍ସନ ଯେତିକି ବି ଟେକ୍ନିକ କହିଛି, ସବୁ ଟେକ୍ନିକ୍ସ ର ମୋରାଲ ହଉଛି ଏଇଆ କି ଆମେ ଯୋଉ ସବୁ ଜିନିଷକୁ ଆମେ ପାଇବାକୁ ଚାହୁଁଛନ୍ତି, ଆମେ ଟେକ୍ନିକ ଫଲୋ କରିବା ଫଳରେ କଣ ହଉଛି ନା ଜଣା ଏବଂ ଅଜଣାରେ ଆମେ ସବକନସିୟସ ମାଇଣ୍ଡକୁ ଅର୍ଡର ଦଉଛନ୍ତି କି ମତେ ଏଇଟା ଦେ, କି ମତେ ଏଇଟା ଦେବା ପାଇଁ ରାସ୍ତା ଦେଖା। ତେବେ ସବକନସିୟସ ମାଇଣ୍ଡ ବି କଣ କରୁଛି ନା ଆମର ଅର୍ଡର ଫଲୋ କରୁଛି ଆଣ୍ଡ ଆମକୁ ସେଇଭଳି ରାସ୍ତା ଦେଖାଉଛି ଯୋଉ ରାସ୍ତାରେ ଯାଇକି ଆମେ ଫାଇନାଲି ସେଇ ଜିନିଷକୁ ପାଉଛନ୍ତି। ତେବେ ଫ୍ରେଣ୍ଡସ୍, ଭିଜୁଆଲାଇଜେସନ ପରେ ଆସେ power of healing. Means power of healing କଣ? ଯେମିତିକି ସପୋଜ ଆପଣଙ୍କର ଜ୍ୱର ହେଲା, ଆପଣ ମେଡିସିନ ଖାଇଲେ, ମନେ ପକାନ୍ତୁ ରାତିରେ ଶୋଇଲା ପରେ ହିଁ ସକାଳୁ ଉଠିଲା ବେଳକୁ ଆପଣଙ୍କର ପ୍ରାୟତଃ ଜ୍ୱର ଛାଡ଼ିଯାଏ। କଣ ପାଇଁ ନା ଯେତେବେଳକୁ ଆମେ ଶୋଇକି ଉଠନ୍ତି, ଶୋଇବା ଫଳରେ କଣ ହୁଏ ନା ସବକନସିୟସ ମାଇଣ୍ଡ କାମ କରେ ହିଲିଂ ପ୍ରୋସେସ। ଯେତେବେଳକୁ ଆମେ ଆକ୍ଟିଭ ଥାନ୍ତି, ଯେତେବେଳକୁ ଆମେ ଚାହିଁଥାନ୍ତି, ସେତେବେଳକୁ ସବକନସିୟସ ମାଇଣ୍ଡର ପ୍ରୋସେସ ହଉଛି ବହୁତ ସ୍ଲୋ ଥାଏ। ମିନ୍ସ ସେତେବେଳକୁ କନସିୟସ ମାଇଣ୍ଡ ବେଶୀ କାମ କରେ। କିନ୍ତୁ ଯେତେବେଳକୁ ଆମେ ଶୋଇ ପଡନ୍ତି, ଶୋଇକି ଉଠିଲା ଫଳରେ ଆମର ଯଦି କଟା ଘା ବି ହେଇଥିବ କିମ୍ବା ଗୋଟେ କୌଣସି ଜିନିଷ ଗୋଟେ ପେନ୍ ହଉଥିବ, ଆମେ ଶୋଇକି ଉଠିଲା ପରେ ସେ ପେନ୍ଟା ଜେନେରାଲି ରିଲିଫ ହେଇଯାଏ। କ'ଣ ପାଇଁ ନା ସେତେବେଳକୁ subconscious mind healing process start କରେ। ତେବେ ଏକ୍ଜାକ୍ଟଲି ଆମେ କୌଣସି ଗୋଟେ ଜିନିଷ ପାଇବା ଭିତରେ ଯୋଉ ସବୁ ପ୍ରୋବ୍ଲେମ ଥାଏ, ଯୋଉ ସବୁ ଡିଫିକଲ୍ଟି ଥାଏ, ଯୋଉ ସବୁ ବ୍ଲକେଜ ଆମର କନସିୟସ୍ ମାଇଣ୍ଡରେ ପଡ଼ିକି ଅଛି, ସେ ସବୁ କନସିୟସ୍ ମାଇଣ୍ଡରେ ଥିବା ବ୍ଲକେଜକୁ ସବକନସିୟସ୍ ମାଇଣ୍ଡ କ'ଣ କରେ ନା ଶୋଇଲା ପରେ ହିଲ୍ କରେ। ତେଣୁକରି ଆମେ ରାତିରେ ଯେତେବେଳକୁ ଶୋଇଲା ବେଳକୁ ଭିଜୁଆଲାଇଜେସନ କରୁଛନ୍ତି କିମ୍ବା କୌଣସି ଗୋଟେ ଜିନିଷକୁ ପାଇବା ପାଇଁ ଆମେ ଯେତେବେଳକୁ ଡ୍ରିମ୍ ଦେଖୁଛନ୍ତି କିମ୍ବା ଯେତେବେଳକୁ ଆମେ ଶୋଇକି ଭାବୁଛନ୍ତି ମୋ ପାଖକୁ ଏଇଟା ଆସୁଛି କି ମୁଁ ଏଇ ଜିନିଷଟା ପାଉଛି କି ମୁଁ ୟାକୁ ମ୍ୟାନିଫେଷ୍ଟ କରୁଛି କି ମୁଁ ଏତିକି ଟଙ୍କା ମ୍ୟାନିଫେଷ୍ଟ କରୁଛି, ତେବେ କ'ଣ ହଉଛି ନା ଆମେ ଯେତେବେଳକୁ ଶୋଇ ପଡୁଛନ୍ତି, ହିଲିଂ ପ୍ରୋସେସରେ ଆମର ଯାହା ପ୍ରୋବ୍ଲେମ ଅଛି ମାଇଣ୍ଡରେ, ସେ ମାଇଣ୍ଡରେ ଥିବା ପ୍ରୋବ୍ଲେମକୁ ସବକନସିୟସ୍ ମାଇଣ୍ଡ ହିଲ୍ କରୁଛି। ଆଣ୍ଡ ତାପରେ କ'ଣ ହଉଛି ନା ଆମର ମାଇଣ୍ଡ ଯେତେବେଳକୁ ଓପନ ହଉଛି, ମିନ୍ସ ମାଇଣ୍ଡ ଯେତେବେଳକୁ ଫ୍ରି ହେଇଯାଉଛି, ସେତେବେଳକୁ କ'ଣ ହଉଛି ନା ଆମକୁ ସବକନସିୟସ୍ ମାଇଣ୍ଡ ରାସ୍ତା ଦେଖେଇବା ଆରମ୍ଭ କରୁଛି ଏବଂ ଆମେ ଯେତେବେଳକୁ ସେଇ ରାସ୍ତାରେ ଯାଉଛନ୍ତି, ଫାଇନାଲି ଆମ ପାଖକୁ ପଇସା ଆସୁଛି, ଆମ ପାଖକୁ ଆମର ସୋଲମେଟ୍ ଆସୁଛନ୍ତି, ଆମ ପାଖକୁ ଜବ୍ ଆସୁଛି, ଆମ ପାଖକୁ ଗୁଡ୍ ହେଲ୍ଥ ଆସୁଛି ଆଣ୍ଡ ଆମେ ଯାହା ବି କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସବୁ କିଛି ଆମେ ମ୍ୟାନିଫେଷ୍ଟ କରିପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟକୁ ମୁଁ ଟଚ୍ କରିବି, ପ୍ରାକ୍ଟିକାଲ ଡିଜାୟାର। ଆମେ ଯୋଉ ଜିନିଷକୁ ଡିଜାୟାର ରଖୁଛନ୍ତି, ସେଇଟା ଆକ୍ଚୁଆଲି ପ୍ରାକ୍ଟିକାଲ କିମ୍ବା ଏଇଟା କେବଳ ଆମର ଚିନ୍ତା କିମ୍ବା ଆମର ଇଲ୍ୟୁଜନ, ସେଇଟାକୁ ବି ବୁଝିବାକୁ ପଡିବ। ସପୋଜ ମତେ ଲାଗୁଛି କି ମୁଁ ହଉଛି ଜୀବନରେ ବି ଲକ୍ଷେ ଟଙ୍କାରୁ ଅଧିକ କେବେ ଗୋଟେ ମାସକୁ କମେଇ ପାରିବିନି, ମିନ୍ସ ଗୋଟେ ମନ୍ଥଲି, ମିନ୍ସ ମନ୍ଥଲି ଇନକମ୍ ଲକ୍ଷେ ଟଙ୍କାରୁ ଅଧିକ ମୁଁ କମେଇ ପାରିବିନି। ଆଣ୍ଡ ମୁଁ କ'ଣ ଲେଖୁଛି ନା ମୁଁ ଗୋଟେ ମାସର 100 କୋଟି ଟଙ୍କା ପାଉଛି। ଯୋଉ 100 କୋଟି ଟଙ୍କା ମୁଁ ପାଇବା ପାଇଁ ଲେଖୁଛି, ମୋ ଅବଚେତନ ମସ୍ତିଷ୍କ ହିଁ ଏଠି ମତେ ବାଧା ଦଉଛି କି ତୁ 100 କୋଟି ଟଙ୍କା ତ କେବେ ପାଇପାରିବୁନି, ତାହେଲେ ତୁ ଲେଖୁଛୁ କଣ ପାଇଁ? ଆଉ ଯୋଉ ଟାଇମରେ ମୁଁ ଲେଖୁଛି ଆଣ୍ଡ ମୋ ଅବଚେତନ ମସ୍ତିଷ୍କ ମତେ ମଝିରେ ଆସିକି ଇଣ୍ଟରପ୍ଟ କରୁଛି କି ତୁ ପାଇପାରିବୁ ନାହିଁ, ସେଇଠି କଣ ହଉଛି ନା ମୋର ନିଜ ଉପରେ ସେଲ୍ଫ ଡାଉଟ ଆରମ୍ଭ ହେଇଯାଉଛି। ଯେତେବେଳକୁ ନିଜ ଉପରେ ସେଲ୍ଫ ଡାଉଟ, ନିଜକୁ ଯେତେବେଳକୁ ଆମେ ସନ୍ଦେହ କରିବା ଆରମ୍ଭ କରୁଛନ୍ତି କି ମୁଁ ଆକ୍ଚୁଆଲି ପାଇବି କି, ସେଇଠି ଲ ଅଫ ଆଟ୍ରାକ୍ସନ ଫେଲ୍ ମାରିଯାଉଛି। ତେଣୁକରି ଫ୍ରେଣ୍ଡସ୍, ଯେତେବେଳକୁ ଆପଣ କୌଣସି ଜିନିଷ ଗୋଟେ ମ୍ୟାନିଫେଷ୍ଟ କରୁଛନ୍ତି, ତାର ପ୍ରାକ୍ଟିକାଲ ଡିଜାୟାର କି ନାହିଁ ଆପଣ ଆଗେ ବୁଝି ନିଅନ୍ତୁ। ତେବେ ଆକ୍ଚୁଆଲି ଆପଣ ସେଇ ଜିନିଷ ପାଇବା ପାଇଁ ଏବେ ଯୋଉ ଡିଜାୟାର ରଖିଛନ୍ତି, ସେଇଟା କଣ ସମ୍ଭବ କି, ଆପଣ ବୁଝନ୍ତୁ ଏବଂ ସେଇ ଆକର୍ଡିଂ ପ୍ରାକ୍ଟିସ କରନ୍ତୁ। ସପୋଜ ଆପଣ ଭାବୁଛନ୍ତି କି ମୁଁ ଏଇନା 20,000 ପାଉଛି, ତେବେ ଠିକ ଅଛି, ମୁଁ ଆଜିଠୁ 30,000 ଲେଖିବି କି ମୋର ଗୋଟେ ମାସକୁ 30,000 ଟଙ୍କା ଦରକାର। ଆଣ୍ଡ ଏଇଟା ଆପଣଙ୍କୁ ଲାଗୁଛି କି ପ୍ରାକ୍ଟିକାଲି ପସିବଲ, ଦେନ୍ ସେଇଭଳି ମ୍ୟାନିଫେଷ୍ଟେସନ ହିଁ କରନ୍ତୁ ଯୋଉଟା ପ୍ରାକ୍ଟିକାଲି ପସିବଲ। 30,000 ଥରେ ଆସିଯାଉ, ତାପରେ 30,000ରୁ 60,000 ଲେଖିବେ। ଦେନ୍ 60,000 ଆସିଲା ପରେ ପୁଣି ଏଗେନ୍ ଲକ୍ଷେ ଲେଖିବେ। ଲକ୍ଷେ ଆସିଲା ପରେ ପୁଣି ଏବେ ଆଉ ଥରେ 10 ଲାଖ ବି ଲେଖିପାରିବେ। ବଟ୍ ଯେତେବେଳକୁ ଆପଣ ଗୋଟେ ଲିମିଟେସନ ଆପଣଙ୍କର ଯେତିକି ଅଛି, ଆପଣ ଲିମିଟେସନରୁ ପୁରା ବାହାରେ ଯାଇକି 100 କୋଟି, 500 କୋଟି ଯେତେବେଳେ ଲେଖୁଛନ୍ତି, ଆପଣଙ୍କର ଅବଚେତନ ମସ୍ତିଷ୍କ ହିଁ ଆପଣଙ୍କୁ ବାଧା ଦଉଛି କି ତୁ କେବେ ପାଇପାରିବୁନି। ତେଣୁକରି ସେଇ କେସରେ ଲ ଅଫ ଆଟ୍ରାକ୍ସନ ଫେଲ୍ ମାରେ। ତେବେ ଆମେ ଯେଉଁ କୌଣସି ଜିନିଷକୁ ପାଇବାକୁ ଚାହୁଁଛନ୍ତି, ଆମର ଡିଜାୟାର ଯେତିକି ଦୂରକୁ ଯାଉଛି, ଆମର ଡିଜାୟାର ଯେତିକି ଲିମିଟେସନ ଭିତରକୁ ଯାଉଛି, ଆମେ ସେତିକି ଲିମିଟେସନ ପର୍ଯ୍ୟନ୍ତ ଚିନ୍ତା କରିବା। ଯେତେବେଳକୁ ଆମେ ସେଇ ଡିଜାୟାର ଫୁଲଫିଲ କରିଦଉଛନ୍ତି, ଦେନ୍ ପୁଣି ଆମେ ଆଉ ଗୋଟେ ଲେଭେଲକୁ ଯିବା। ସପୋଜ ଏଇନା ମୋର ମାରୁତିର ଗୋଟେ ଅଲ୍ଟୋ କାର ଦରକାର ଏବଂ ମୁଁ କଣ ଲେଖୁଛି ନା ମତେ ଅଡି କାର ଦରକାର। ଯେତେବେଳକୁ ମୁଁ 5 ଲାଖର କାର ପାଇବା ପାଇଁ ଡିଜର୍ଭ କରେ ଆଣ୍ଡ ମୁଁ 80 ଲାକ୍ସର କାର କଥା ଭାବୁଛି, ତେବେ ସେଇ ଜାଗାରେ କଣ ହୁଏ ନା ମ୍ୟାନିଫେଷ୍ଟେସନ କାମ କରେନି। ତେବେ କେତେବେଳେ କାମ କରେ ନା ଯେତେବେଳକୁ ମୁଁ 5 ଲାଖର ଗୋଟେ ଅଲ୍ଟୋ କାର ପାଇସାରିଲି, ଦେନ୍ ମୁଁ ମୋର ଗୋଟେ ହୋଣ୍ଡା ସିଟି ନେବି। ମିନ୍ସ ହୋଣ୍ଡା ସିଟି ଯେତେବେଳକୁ ପାଇସାରିବି, ମାନେ କ୍ରମ କ୍ରମରେ ଆପଣଙ୍କୁ ଲ ଅଫ ଆଟ୍ରାକ୍ସନର ପ୍ରାକ୍ଟିସ କରିବାକୁ ପଡିବ। ସପୋଜ ମୁଁ ଗୋଟେ ମୋର ଘର ପାଖରେ ଥିବା ମୋର ଗୋଟେ ପଡିଶା ଘରେ କାହାକୁ ଲଭ୍ କରୁଛି ଆଣ୍ଡ ମୁଁ ତାକୁ ପାଇବାକୁ ଚାହୁଁଛି। ଆଣ୍ଡ ମୁଁ କଣ ଲେଖୁଛି ନା ମୁଁ ଐଶ୍ୱର୍ଯ୍ୟା ରାୟକୁ ମ୍ୟାରେଜ କରୁଛି, ମୁଁ ଦୀପିକା ପାଦୁକୋନକୁ ମ୍ୟାରେଜ କରୁଛି। Is it possible? କେବେ ବି ନୁହଁ। ମିନ୍ସ ତାହେଲେ ଯୋଉ ପ୍ରାକ୍ଟିକାଲ ଡିଜାୟାର, ଯୋଉଟା କି ମୁଁ ପାଇପାରିବି, ମୁଁ ସେଇ ଡିଜାୟାରକୁ ହିଁ ମ୍ୟାନିଫେଷ୍ଟ କରିବି ଏବଂ ସେ ତାକୁ ହିଁ ପାଇବି। ଆଉ ଏଠି କିଛି କ୍ରମ କ୍ରମ ବି ନାହିଁ। ଭାବି ନେବେନି କି ଥରେ ମୁଁ ମୋର ପଡିଶା ଘର ଝିଅକୁ ବାହାବି, ତାପରେ ଆଉ ଗୋଟେ ଝିଅକୁ ବାହାବି, ତାପରେ ମିସ୍ ଇଣ୍ଡିଆକୁ ବାହାବି, ତାପରେ ମିସ୍ ୱାର୍ଲଡକୁ ବାହାବି। ଏମିତି କିଛି ସିଷ୍ଟମ ଏଠି ଚାଲେନି। କେବଳ ସେଟା ପଇସା କେସରେ, ଜବ୍ କେସରେ, ୱେଲ୍ଥ କେସରେ ଚାଲେ। ସବୁ କେସରେ ବି ୟାକୁ ଆପଣ ଆପ୍ଲାଏ କରିପାରିବେନି। କଣ ପାଇଁ ନା ଆମର ଇଣ୍ଡିଆରେ ଲିଗାଲ ସିଷ୍ଟମ ମଧ୍ୟ ଅଛି। ନହେଲେ ଆପଣ ତ ଜେଲକୁ ଯିବେ, ମୁଁ ମଧ୍ୟ ଜେଲକୁ ଯାଇକିନା ସେଠି ଚକି ପେଶିବି। ତ ଏମିତି କିଛି ଭାବିବେନି କି ମୁଁ ଭୁଲ କିଛି ପଢଉଥିବି କି ଗୋଟେ ଝିଅ ପରେ ଆଉ ଗୋଟେ ଝିଅ ଏମିତି ବାହା ହେଇଯିବି। ଏ କଥା ଜମା ହେଲେ ବି ବିଶ୍ୱାସ କରିବେନି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।